ବିଜେପି କର୍ମୀଙ୍କୁ ଗୋଡାଇ ପିଟିଲେ ବିଜେଡି କର୍ମୀ। ବିଜେପି କର୍ମୀଙ୍କୁ ଗୋଡାଇ ଗୋଡାଇ ପିଟିଲେ ଏବଂ ଗାଡ଼ି ଭାଙ୍ଗିଲେ ବିଜେଡି କର୍ମୀ। ଦୁଇ ଜଣ ଗୁରୁତର ଆହତ ବିଜେପି କର୍ମୀ। ଘଟଣାରୁ ପ୍ରକାଶ ଯେ ଖୁଣ୍ଟୁଣି ମଣ୍ଡଳ ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ ପାଇଁ ଖୁଣ୍ଟୁଣି ଅଞ୍ଚଳର ଯୁବ ବିଜେପି ନେତା ତପନ ପ୍ରଧାନଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଖୁଣ୍ଟୁଣିରୁ ନିକଟସ୍ଥ ଗ୍ରାମ ରାଧାକିଶୋରପୁର ଅଞ୍ଚଳକୁ ଯାଉଥିବା ବେଳେ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅଭୟ ବାରିକ ଜିନ୍ଦାବାଦ ନାରା ଦେଇ ଯାଉଥିବା ବେଳେ ଖୁଣ୍ଟୁଣି ଥାନା ସମ୍ମୁଖରେ ଧାରଣାରେ ବସିଥିବା ବିଜେଡି କର୍ମୀମାନେ ହଠାତ୍ ପୋଲିସ ଉପସ୍ଥିତିରେ ବିଜେପି କର୍ମୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ 100ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେପି କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବା ସହିତ ଜଣଙ୍କ ଗାଡ଼ି ଭାଙ୍ଗି ଦେଇଥିବା ବେଳେ ଏହି ଆକ୍ରମଣରେ ଦୁଇ ଜଣ ବିଜେପି କର୍ମୀ ଗୁରୁତର ଆହତ ହୋଇଥିବା ଖୁଣ୍ଟୁଣି ଥାନାରେ ବିଜେପି ନେତା ତପନ ପ୍ରଧାନ ଅଭିଯୋଗ କରିଛନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।